ମୟୁରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଧାଙ୍ଗୁଡ଼ିମୁତା ପଞ୍ଚାୟତର ମଝିଗାଁ ନିକଟ ଏକ କୂଅ ଭିତରୁ ଜଣେ ଅବିବାହିତା ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତା ମହିଳା ଜଣକ ହେଉଛନ୍ତି ମଝିଗାଁର ତ୍ରିଲୋଚନ କାରୁଆଙ୍କ ଅବିବାହିତା 31 ବର୍ଷୀୟା ଝିଅ ମାଳତୀ କାରୁଆ, ଯାହାକି ତାଙ୍କର ମୃତଦେହ ଘର ନିକଟରୁ ମାତ୍ର 100 ମିଟର ଦୂର ଏକ ପୁଟୁସ ବୁଦା ମଧ୍ୟରେ ଥିବା ଗୋଟିଏ ପରିତ୍ୟକ୍ତ କୂଅ ଭିତରୁ ବାଦାମପାହାଡ଼ ପୁଲିସ ଉଦ୍ଧାର କରିଛି। ସେପଟେ ସ୍ଥାନୀୟ ଲୋକଙ୍କଠାରୁ ଯାହା ସୂଚନା ମିଳିଛି, ମୃତା ମାଳତୀ ଜଣେ ଶାନ୍ତ, ସରଳ ଓ ଭଲ ଚରିତ୍ରର ଝିଅ ହୋଇଥିବା ବେଳେ ସେ କେଉଁ ପରିସ୍ଥିତିରେ କୂଅରେ ପଡ଼ି ମୃତ୍ୟୁବରଣ କଲେ ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଏ ବାବଦରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଇବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମାଳତୀଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ପୁଲିସ ସୂଚନା ଦେଇଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।